ମନରେ ଆହୁରି ମଜବୁତ ହେବାର ଇଚ୍ଛା, ଆଗକୁ ବଢ଼ିବାର ଆଶା। ଆସିଛି ପ୍ରତିବନ୍ଧକ, ଆସିଛି ବାଧା, କିନ୍ତୁ ହାରିନି ପାଦ। ସବୁ ବିପଦ ଆପଦକୁ କାଟି ଆଗକୁ ବଢ଼ିଛି ଗୋଡ଼। ସଫଳତା ବି ମିଳିଛି। ନିଜେ ସ୍ୱାବଲମ୍ବୀ ହେବା ସହ ପୁରା ଗାଁକୁ ଦେଇଛନ୍ତି ପରିଚୟ। ଅଖ୍ୟାତ ପଲ୍ଲୀ ପାଲଟିଛି ମଡେଲ ଗାଁ। କେବେ କେବେ କୁହାଯାଉଥିଲା ଭୋକର ଭୂଗୋଳ କଳାହାଣ୍ଡି। ବିକାଶର ଚିହ୍ନ ନେଇ ଏ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ। ନାନା ସମସ୍ୟାରେ ଯୁଝୁଛି କଳାହାଣ୍ଡି, ତଥାପି ଏଠି ଆଶାର ଆଲୋକ, ସମ୍ଭାବନାର ସଂକେତ ବି ଅଛି। ପଙ୍କରୁ ପଦ୍ମ ଭଳି ଫୁଟିଛନ୍ତି ଜଣେ ମହିଳା, ବନଦେଇ ମାଝୀ। କତେନ ପଦର ଗାଁର এই ମହିଳା ଏବେ ସାରା ଅଞ୍ଚଳରେ ଜଣେ ନିଆରା ମହିଳା। ମସରୁମ ମା ବା ଛତୁ ମା ଡାକନ୍ତି ଲୋକେ। ସେଭଳି ଶିକ୍ଷା ଦୀକ୍ଷା ନଥାଇ ପ୍ରତି ମାସରେ ସେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେ ଜଣେ ସଫଳ ଛତୁ ଚାଷୀ। 2007 ମସିହାରେ ଆରମ୍ଭ ହୋଇଥିଲା ବନଦେଇଙ୍କ ସଂଘର୍ଷର କାହାଣୀ। ଗାଁର ସବୁ ଲୋକଙ୍କ ଜୀବନଯାପନ ପ୍ରଣାଳୀ ସରଳ। ପେଟପାଟଣା ପାଇଁ ଜଙ୍ଗଲ ହିଁ ଏକମାତ୍ର ଭରସା। ବନଜାତ ଦ୍ରବ୍ୟ ବିକ୍ରି କରି ଗାଁ ଲୋକେ ପେଟ ପୋଷନ୍ତି। ତେବେ ଏହି ପାରମ୍ପରିକ ଜୀବିକା ବାହାରେ କିଛି ନୂଆ କରିବାକୁ ଚାହିଁଲେ 45 ବର୍ଷିୟା ବନଦେଇ। ଛତୁ ଚାଷ ପାଇଁ ନେଲେ ତାଲିମ। 4 ଏକର ଜମିରେ ଧାନ ବଦଳରେ କଲେ ଛତୁ ଚାଷ। ଆଉ ଏ ଛତୁ ଚାଷ ବଦଳାଇ ଦେଲା ତାଙ୍କ ଅବସ୍ଥା, ପରିବାରର ଆର୍ଥିକ ସ୍ଥିତି। ବଡ଼ କଥାଟି ହେଲା, ବନଦେଇଙ୍କ ସଂଘର୍ଷ ଓ ସଫଳତା ଗାଁର ଅନେକଙ୍କୁ ସଫଳ ଛତୁ ଚାଷ ପାଇଁ ପ୍ରେରଣା ଦେଇଛି। ଦିନେ ଦୁଇ ବେଳା ରୁଟି ଯୋଗାଡ଼ କରିବା ବନଦେଇଙ୍କ ପାଇଁ ଥିଲା ବହୁତ କଷ୍ଟ। ଏବେ ତାଙ୍କର ମାସିକ ଆୟ ଲକ୍ଷାଧିକ ଟଙ୍କା। ଏବେ ସେ ନିଜ ପିଲାଙ୍କ ପାଇଁ ତିଆରି କରିଛନ୍ତି ଛାତ ଘର। ଆଦିବାସୀ ଗାଁରେ ଏକ ବିପ୍ଳବ ପାଇଁ ତାଙ୍କୁ ଗାଁ ଲୋକେ ଡାକୁଛନ୍ତି ମସରୁମ ମା। Bureau report, Prameya news 7.com।